ଓଡିଶା ଟେଲିଭିଜନ ଗ୍ରୁପ ଶୁଭାରମ୍ଭ କଲା ହାତବୁଣା ଇକତ ଶାଢ଼ିର ନୂଆ ଅଧ୍ୟାୟ ଇକତାନ। ନୀଳାଦ୍ରି ବିଜେ ଅବସରରେ ହାତବୁଣା ଇକତ ଶାଢ଼ିର ଏକ ନୂଆ ଅନୁଷ୍ଠାନ ଇକତାନର ଶୁଭାରମ୍ଭ ହୋଇଛି। ଏହା ଭାରତର ସମୃଦ୍ଧ ହସ୍ତତନ୍ତ ପରମ୍ପରାର ବାର୍ତ୍ତା ବହନ କରୁଛି। ସଂସ୍ଥାର ଇ କମର୍ସ ପ୍ଲାଟଫର୍ମ www.ikatan.comର ଶୁଭାରମ୍ଭ କରାଯାଇଛି। ଇକତାନ ଗ୍ରାହକମାନଙ୍କୁ ବର୍ଷ ବର୍ଷର ଅଭିଜ୍ଞତା ହାସଲ କରିଥିବା କୁଶଳୀ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ 100% ମୌଳିକ ଏବଂ ହାତ ବୁଣା ରେଶମୀ ଇକତ ଶାଢ଼ୀ ପ୍ରଦାନ କରିବ। ଏହାର ପ୍ରତିଟି ଶାଢ଼ୀ କେବଳ ଭାରତୀୟ ବସ୍ତ୍ର ପରମ୍ପରାର ସୌନ୍ଦର୍ଯ୍ୟକୁ ପ୍ରତିଫଳିତ କରୁନି, ବରଂ ଏହା ପଛରେ ଥିବା କୁଶଳୀ କାରିଗରମାନଙ୍କର ନୀରବ ନିଷ୍ଠା, ଧୈର୍ଯ୍ୟ ଏବଂ ଗରିମାକୁ ମଧ୍ୟ ପ୍ରତିଫଳିତ କରୁଛି ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଭବିଷ୍ୟତରେ କାରିଗରଙ୍କ ଜୀବିକା ନିର୍ବାହର ଉନ୍ନତି ଆସିବା ସହିତ ତାଲିମରେ ପରିବର୍ତ୍ତନ ଆସିବା ସହିତ ସ୍ଥାନୀୟ କୌଶଳକୁ ସଂରକ୍ଷିତ କରିବାରେ ସହାୟକ ହେବ ବୋଲି ଇକତାନର ପ୍ରତିଷ୍ଠାତା ଜଗି ମଙ୍ଗତ ପଣ୍ଡା ଆଶା ବ୍ୟକ୍ତ କରିଛନ୍ତି। ଇକତାନ ନାମର ଅର୍ଥ ବାନ୍ଧିବା ଅଥବା ବାନ୍ଧି ରଖିବା। ତେଣୁ ଏହା ପୁରୁଣା ଏବଂ ନୂଆ ବୟନ କାରିଗର ପରମ୍ପରାକୁ ବାନ୍ଧି ରଖିବା ସହିତ ଏକ ବ୍ରାଣ୍ଡ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି ବୋଲି ପ୍ରତିଷ୍ଠାତା କହିଛନ୍ତି।
ଇକତ ଶାଢ଼ୀର ଏକ ନୂଆ ଅଧ୍ୟାୟ ଇକତାନ। ଇକତ ସବୁବେଳେ ମୋ ହୃଦୟ ସହିତ ଜଡ଼ିତ ଅଛି। ଯେମିତି ବନାରସୀ, ଚନ୍ଦେରୀ ଓ ଜାମଦାନୀ ୱିଭ୍ସ ଫ୍ୟାସନ୍ ୱାର୍ଲଡରେ ନିଜର ଗୋଟେ ମାନ୍ୟତା ପାଇଛନ୍ତି, ସେମିତି ଆମର ଓଡ଼ିଶାର ଇକତ ମାନ୍ୟତା ପାଇନାହିଁ। ଇକତାନର ଉଦ୍ଦେଶ୍ୟ ହେଉଛି ଆମେ ଇକତ, ଓଡ଼ିଶା ଇକତକୁ ସେହି ମାନ୍ୟତା ଦେବାକୁ ଚାହୁଁଛୁ। ଏହି ଇନିସିଏଟିଭ୍ ଗୋଟେ ବ୍ରାଣ୍ଡ ତିଆରି କରିକି ପ୍ରଶଂସା ପାଇବାର ନୁହେଁ। ଏହି ଇନିସିଏଟିଭ୍ ହେଉଛି ଆମର ଭିଭର୍ସ ମାନଙ୍କର ଅପଲିଫ୍ଟମେଣ୍ଟ ଆଉ ୱେଲଫେୟାର ପାଇଁ। ଆମେ ପ୍ରଥମେ ଏହାକୁ ଇ କମର୍ସ ପ୍ଲାଟଫର୍ମରେ ଲଞ୍ଚ କରିବୁ, କାରଣ ଏ ମାଧ୍ୟମରେ ଆମେ ସାରା ବିଶ୍ୱରେ ପହଞ୍ଚି ପାରିବୁ। ଯେହେତୁ ଇକତ ଅଲରେଡ଼ି ଗୋଟେ କ୍ଲାସିକ୍ ୱିଭ୍, ବିଭୁ ମହାପାତ୍ରଙ୍କ ଭଳିଆ ଡିଜାଇନର ସହିତ କୋଲାବରେଟ୍ କରି ଆମେ ବିଶ୍ୱ ସାରାକୁ ଦେଖାଇବା ଚାହୁଁଛୁ କି ଇକତ ଗୋଟେ ଗ୍ଲୋବାଲି ଆକ୍ନଲେଜଡ ୱିଭ୍ ହେବାର ଯୋଗ୍ୟତା ରଖିଛି। ଏହା ସହିତ ଆମେ ଇକତନର ଏକ ନନ୍ ଡିଜାଇନର ଲାଇନ୍ ବି ଲଞ୍ଚ କରିବୁ, ଯାହା ମୋର୍ ଆଫୋର୍ଡେବଲ୍ ରହିବ, କିନ୍ତୁ ତାର କ୍ରାଫ୍ଟମେନସିପ୍ରେ ନା ଅରିଜିନାଲିଟିରେ କମ୍ପ୍ରମାଇଜ୍ ରହିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।